ସମସ୍ତଙ୍କୁ ନମସ୍କାର। ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ କେନ୍ଦ୍ରାପଡ଼ା ବାଲିଆ ତରଫରୁ ଆୟୋଜିତ ଏହି ଅନଲାଇନ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନର ପ୍ରାଥମିକ ଚିକିତ୍ସା ବିଷୟଟି ଆଲୋଚନା କରିବା। ଲର୍ଣ୍ଣିଂ ଆଉଟକମ୍ ରହିଛି E513, ସ୍ୱାସ୍ଥ୍ୟ ଓ ବର୍ଜ୍ୟବସ୍ତୁର ପରିଚାଳନା, ଆକସ୍ମିକ ବିପତ୍ତି, ଜରୁରୀକାଳୀନ ଅବସ୍ଥା ଏବଂ ଭୂମି, ଜାଳେଣୀ, ଜଙ୍ଗଲ ପରି ବିଭିନ୍ନ ସମ୍ବଳର ସୁରକ୍ଷା ନିମନ୍ତେ ବିଭିନ୍ନ ଉପାୟରେ ସୂଚନା ଦେବା ସହ ପ୍ରତିକୂଳ ଅବସ୍ଥା, ଅଭାବଗ୍ରସ୍ତ ଅବସ୍ଥା ପ୍ରତି ସମ୍ବେଦନଶୀଳତା ପ୍ରଦର୍ଶନ କରିବେ। ଯେଉଁଥିରେ ଶିକ୍ଷଣ ଉଦ୍ଦେଶ୍ୟ ରହିଛି ବିଭିନ୍ନ ଦୁର୍ଘଟଣା ଓ ତାର ପ୍ରାଥମିକ ଚିକିତ୍ସା ଗୁଡ଼ିକ କହିବେ। ଆପଣମାନେ ଏହି ଶିକ୍ଷଣ ଉଦ୍ଦେଶ୍ୟ ନିମନ୍ତେ ଏହିପରି ଶିକ୍ଷଣ କାର୍ଯ୍ୟ ନେଇପାରିବେ, ଯେପରି ଦୁର୍ଘଟଣା ଓ ପ୍ରାଥମିକ ଚିକିତ୍ସା ଲେଖିବେ। କେଉଁ ଦୁର୍ଘଟଣା ପାଇଁ ପ୍ରାଥମିକ ଚିକିତ୍ସା କଣ ହୋଇପାରେ, ତାହା ପିଲାମାନଙ୍କ ସହ ଆମେ ଆଲୋଚନା କରିବା। ଯେପରି, ଆଚ୍ଛା ପିଲେ, କହିଲ ଦେଖି, ଏଇ ଚିତ୍ରରେ ତମେ କଣ ଦେଖୁଛ? ହଁ, ଭେରି ଗୁଡ, କୁକୁରଟେ ହଁ କାମୁଡି ଦେଇଛି ନାଇଁ? ଆଚ୍ଛା କୁହ ତ, ଯଦି ତୁମ ସାଙ୍ଗକୁ କୁକୁର କାମୁଡି ଦିଏ ଏମିତି, ତାହେଲେ ତମେ କଣ କରିବ? ଭେରି ଗୁଡ, ପ୍ରାଥମିକ ଚିକିତ୍ସା। ତାହେଲେ କୁକୁର କାମୁଡ଼ିଲେ ପ୍ରାଥମିକ ଚିକିତ୍ସା କଣ ହେଇପାରେ? ହଁ, ଭେରି ଗୁଡ। ପ୍ରଥମେ ଆମେ କ୍ଷତ ସ୍ଥାନକୁ ଭଲ ଭାବରେ ଧୋଇଦେବା। କେଉଁଥିରେ ଧୋଇବା? ସାବୁନ ବା ଡେଟଲ ପାଣିରେ ଭଲ ଭାବେ ଧୋଇଦେବା। କ୍ଷତ ସ୍ଥାନକୁ ପରିଷ୍କାର କପଡାରେ କଣ କରିବା? ହଁ, ବାନ୍ଧିଦେବା। ଆଉ ତାପରେ ଡାକ୍ତରଖାନା ନେଇଯିବା। ସୁନା ପିଲା ହେଲା। ତାହେଲେ ଦେଖିବା ଆଉ ଗୋଟେ ଦୁର୍ଘଟଣା। ଦେଖିଲ ପିଲେ, ଚିତ୍ରରେ ଦେଖିଲ? ହଁ, କୁନି ଝିଅଟେ ନାକରୁ କଣ ବାହାରୁଛି? ରକ୍ତ ବାହାରୁଛି ନାଇଁ? ତାହେଲେ କହିଲ ଦେଖି, ନାକରୁ ରକ୍ତ ବାହାରିଲେ ଆମେ କଣ କରିବା? ହୁଁ, ଭେରି ଗୁଡ। ଦେଖିବା ତାହେଲେ। ଦେଖ, ନାକରୁ ରକ୍ତ ବାହାରିଲେ ଆମେ କଣ କରିବା? ପାଟି ଦ୍ଵାରା ଶ୍ୱାସକ୍ରିୟା କରିବା, ନାକକୁ ପାଣିରେ ଧୋଇଦେବା, ଓଦା କନା ନାକ ଉପରେ ଦେବା, ନାକର ଯେଉଁ ପଟେ ରକ୍ତ ବାହାରୁଥିବ ତାକୁ ଜୋରରେ ଚାପି ଧରିବା। ହେଲା? ତାହେଲେ ଦେଖିଲ ପିଲେ, ଏଇଠି ଆଉ ଏକ ଦୁର୍ଘଟଣା ଘଟିଛି ନା? ହଁ, ରୋଷେଇ କରୁ କରୁ ନିଆଁ ଲାଗି ଯାଇଛି ନାଇଁ? ତାଙ୍କ କପଡାରେ ଯୋଉ ଡ୍ରେସ ପିନ୍ଧିଥିଲେ ନିଆଁ ଲାଗି ଯାଇଛି ନାଇଁ? ତାହେଲେ ଯଦି ରୋଷେଇ କରୁ କରୁ ନିଆଁ ଲାଗିଯାଏ, ସେଠି ଆମେ ପ୍ରାଥମିକ ଚିକିତ୍ସା କଣ କରିବା ପିଲେ, କହିଲ ଦେଖି? ନିଆଁ ଲିଭେଇ ଦବା। ଆଚ୍ଛା, କେମିତି ଲିଭେଇବା? ଆଚ୍ଛା, ଆଉ କଣ କରିବା ତାପରେ? ଆଉ କଣ କରିବା? ଭେରି ଗୁଡ। ତାହେଲେ ଆମେ ଦେଖିବା ପ୍ରାଥମିକ ଚିକିତ୍ସା ତା ପାଇଁ କଣ ହେଇପାରେ। ପିନ୍ଧିଥିବା ଲୁଗାପଟାରେ ଯଦି ନିଆଁ ଲାଗିଯିବ, ଆମେ ସାଙ୍ଗେ ସାଙ୍ଗେ ଶରୀରକୁ କଣ କରିବା? ଗୋଟେ କମ୍ବଳ ଦ୍ଵାରା ଘୋଡେଇ ଦେବା। କମ୍ବଳ ଦ୍ଵାରା ଘୋଡେଇ ଦେଲେ ନିଆଁ ଲିଭିଯିବ। ଆଉ ନିଆଁ ଲିଭିଗଲା ପରେ ଆମେ କଣ କରିବା? ତାକୁ ଡାକ୍ତରଙ୍କ ପାଖକୁ ନେବା। ଦେଖିଲ ପିଲେ, ଏଇଠି ଗୋଟେ ଦୁର୍ଘଟଣା ଘଟିଛି, ଦେଖିପାରୁଛ? ହଁ, ନାଇଁ, କଣ ହେଇଛି? ପିଲାଟି ପାଣିରେ ବୁଡି ଯାଉଛି ନାଇଁ? ଆଚ୍ଛା, କୋଉଠି ବୁଡି ଯାଉଛି ସେ? ନଦୀରେ? ପୋଖରୀରେ? ଆଚ୍ଛା, ତମେମାନେ ସବୁ ନଦୀ ଆଉ ପୋଖରୀକୁ ଗାଧେଇ ଯାଅ? ଆଚ୍ଛା, ତମେ ମାନେ ଯେବେ ବି ନଦୀ କିମ୍ବା ପୋଖରୀକୁ ଗାଧେଇ ଯିବ, ସତର୍କତାର ସହ ଗାଧୋଇବ, ହେଲା? ନହେଲେ ଏଇପରି ଦୁର୍ଘଟଣା ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଚ୍ଛା କହିଲ ଦେଖି, ଯଦି ଜଣେ ପାଣିରେ ବୁଡି ଯାଉଥିବ, ତା ପାଇଁ ଆମେ ପ୍ରାଥମିକ ଚିକିତ୍ସା କଣ କରିବା? ହଁ, ପ୍ରଥମେ ଆମେ ତାକୁ ଉପରକୁ ଆଣିବାକୁ ଚେଷ୍ଟା କରିବା ନାଇଁ? ହଁ, ତାପରେ ଭେରି ଗୁଡ, ଯଦି ସେ ପାଣି ପିଇ ଦେଇଥିବ, ତା ପେଟ ଚିପିକି ବାହାର କରିବା। ଆଚ୍ଛା ଦେଖିବା। ହଉ, ଦେଖିଲ ପିଲେ, ଏଇ ଚିତ୍ରରେ କଣ କରୁଛି? ହଁ, ପାଣିରୁ ଉପରକୁ ଉଠାଇ ଆଣି ତାକୁ ଉପର ମୁହାଁ କରି ଶୁଆଇବା। କେମିତି ଶୁଆଇବା? ଉପର ମୁହାଁ କରି ଶୁଆଇବା, ହେଲା? ପେଟକୁ ଚିପି ପାଟି ବାଟେ ଆମେ କଣ କରିବା? ତାର ପାଣି ବାହାର କରିବାକୁ ଚେଷ୍ଟା କରିବା। ଆଉ ଛାତିକୁ ତାର ଚିପି ବାୟୁ ଚଳାଚଳ ପାଇଁ ଆମେ ଚେଷ୍ଟା କରିବା, ହେଲା? ଚିତ୍ରରେ ଦେଖୁଛ କୁନି ପିଲାଟି କେମିତି ତାକୁ ଉପରକୁ ଉଠାଇ ଆଣି ତା ଛାତିକୁ ଚିପୁଛି ଆଉ ପେଟକୁ ଚିପୁଛି, ଦେଖିପାରୁଛ ନା ନାଇଁ? ହଁ। ତାପରେ ଦେଖିଲ ଗୋଟେ ଦୁର୍ଘଟଣା ଘଟିଛି। କଣ ହେଇଛି ଏଇଠି ପିଲେ? ହାତ କଟି ଯାଇଛି ନାଇଁ? ଆଚ୍ଛା, ହାତ କଟିଗଲେ ତମେ ମାନେ କଣ କରିବ?
ଭେରି ଗୁଡ। ସାଙ୍ଗେ ସାଙ୍ଗେ ଆମେ କଣ କରିବା? କ୍ଷତ ସ୍ଥାନକୁ ସାବୁନ ବା ପାଣିରେ ଧୋଇ ଦେଇକି କଣ କରିବା? ସେଥିରେ ଆଣ୍ଟିସେପ୍ଟିକ କ୍ରିମ ଲଗାଇବା ଆଉ ତା ଉପରେ ବ୍ୟାଣ୍ଡେଜ ଲଗାଇବା। ଆଉ ଯଦି ଅଧିକ ହୋଇଥାଏ, ତାକୁ ଆମେ କଣ କରିବା? ଡାକ୍ତରଙ୍କ ପାଖକୁ ନେବା। ହେଲା? ଆପଣ ଏହିପରି ଭାବେ ପିଲାମାନଙ୍କ ସହ ବିଭିନ୍ନ ଦୁର୍ଘଟଣାର ଚିତ୍ର ଦେଖାଇବା ସହ କିପରି ଏଇ ଦୁର୍ଘଟଣାର ପ୍ରାଥମିକ ଚିକିତ୍ସା କଣ କରାଯାଇ ପାରିବ, ସେ ବିଷୟରେ ଆଲୋଚନା କରିବେ। ଏହିପରି ଭାବେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ପ୍ରାଥମିକ ଚିକିତ୍ସା ବିଷୟରେ ପିଲାମାନଙ୍କୁ ସୂଚନା ଦେଇପାରିବେ, ଦୁର୍ଘଟଣାର କାରଣ ଜଣାଇ ପାରିବେ ଏବଂ ପ୍ରାଥମିକ ଚିକିତ୍ସା ଏଥିପାଇଁ କଣ ହୋଇପାରେ, ଆପଣ ପିଲାମାନଙ୍କ ଠାରୁ ଉତ୍ତର ଆଦାୟ କରିବେ। ଯାହା ପିଲାମାନେ ଚିନ୍ତା କରୁଛନ୍ତି, ତାହା ଉତ୍ତର ଦେବେ। ଏହା ସହିତ ଆପଣ ଶେଷରେ ପିଲାମାନଙ୍କୁ ସେ ସମ୍ପର୍କରେ ସୂଚନା ଦେବେ। ଏହାପରେ ପିଲାମାନଙ୍କ ପାଇଁ ଏକ ମୂଲ୍ୟାୟନ ଫର୍ଦ୍ଦ ସ୍ୱରୂପ ଆମେ ଏହି ଆକ୍ଟିଭିଟି ଦେଇପାରିବା, ଯେପରି କ ସ୍ତମ୍ଭରେ ଆମେ ଦୁର୍ଘଟଣାର ଚିତ୍ର ରଖିବା ଆଉ ଖ ସ୍ତମ୍ଭରେ ତାର ପ୍ରାଥମିକ ଚିକିତ୍ସା ଗୁଡ଼ିକ ରଖିବା ଏବଂ ଉପଯୁକ୍ତ ଦୁର୍ଘଟଣା ପାଇଁ ଉପଯୁକ୍ତ ପ୍ରାଥମିକ ଚିକିତ୍ସାକୁ ସଂଯୋଗ କରିବା ପାଇଁ ପିଲାମାନଙ୍କୁ ଆମେ ସୂଚନା ଦେବା, ଯେପରି କ ସ୍ତମ୍ଭରେ ଥିବା ଦୁର୍ଘଟଣା ସହ ଖ ସ୍ତମ୍ଭରେ ଉପଯୁକ୍ତ ପ୍ରାଥମିକ ଚିକିତ୍ସାକୁ ସଂଯୋଗ କର। ଏହିପରି ଆମେ ପିଲାମାନଙ୍କୁ ଏକ ମୂଲ୍ୟାୟନ ଫର୍ଦ୍ଦ ଦେଇପାରିବା। ଏହାପରେ ପିଲାମାନଙ୍କ ପାଇଁ ଆମେ କିଛି ମୂଲ୍ୟାୟନ ପ୍ରଶ୍ନ ରଖିପାରିବା, ଯେପରି ଆଚ୍ଛା କହିଲ ପିଲେ, ନାକରୁ ରକ୍ତ ବାହାରିଲେ ନିମ୍ନରେ ଥିବା କେଉଁ ପ୍ରକାର ପ୍ରାଥମିକ ଚିକିତ୍ସା ଅବଲମ୍ବନ କରିବ? କହିଲ, କହିଲ, କହିଲ ଦେଖି। ହଁ, ନାଇଁ, ତାହେଲେ କଣ କରିବ? ପାଟି ଦ୍ଵାରା ଶ୍ୱାସକ୍ରିୟା କରିବ। ହେଲା? ତାପରେ ଆଉ ଗୋଟେ ପ୍ରଶ୍ନ ଅଛି, ଦେଖିଲ, କୁକୁର କାମୁଡିଲେ ନିମ୍ନ ମଧ୍ୟରୁ କେଉଁ ପ୍ରକାର ପ୍ରାଥମିକ ଚିକିତ୍ସା ଅବଲମ୍ବନ କରିବ? କହିଲ ଦେଖି, କହିଲ ଦେଖି। ଭେରି ଗୁଡ। କ୍ଷତ ସ୍ଥାନକୁ ପ୍ରଥମେ ସାବୁନ ପାଣିରେ ଧୋଇ କଣ କରିବା? କପଡାରେ ବାନ୍ଧିଦେବା, ପରିଷ୍କାର କପଡାରେ ବାନ୍ଧିବା। ହେଲା? ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର,